ସ୍ୱାମୀ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଗଲେ। ସ୍ୱାମୀଙ୍କ ଅପେକ୍ଷାରେ ମୁଣ୍ଡକୁ ଆସିଲା ନାନା ଚିନ୍ତା। ଚିନ୍ତାରେ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ବସିଲେ ସ୍ତ୍ରୀ। ମା ବାପାଙ୍କ ଏତାଦୃଶ ସ୍ଥିତିରେ 18 ବର୍ଷର ଝିଅଠାରେ ଦେଖାଦେଲା ମାନସିକ ବିକୃତି। ଏପରି ଏକ ଅଭିଶପ୍ତ ପରିବାର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ ବସବାସ କରନ୍ତି। ମାନସିକ ଭାରସାମ୍ୟ ହରାଇବା ପରେ ମା ଝିଅ ଏଣେତେଣେ ବୁଲୁଛନ୍ତି। କେହି କିଛି ଖାଇବାକୁ ଦେଲେ ଖାଉଛନ୍ତି। ଏବେ ଏହି ଅସହାୟ ମା ଝିଅଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ବ୍ୟାସ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା। ଗ୍ରାମର କିଛି ଯୁବକ ଟ୍ରଷ୍ଟର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଉଭୟ ମା ଝିଅଙ୍କ ପାଇଁ ସହାୟତା ଲୋଡ଼ିଥିଲେ। ଶ୍ରୀମତୀ ଆଚାର୍ଯ୍ୟ ଏସ୍ସିବି ମେଡିକାଲ ସହ ଯୋଗାଯୋଗ କରି ମାନସିକ ରୋଗ ବିଭାଗରେ ସେମାନଙ୍କ ଚିକିତ୍ସା ପାଇଁ ବନ୍ଦୋବସ୍ତ କରିଛନ୍ତି।
ମୋ ନାଁ ତୃପ୍ତିରଞ୍ଜନ ମହାନ୍ତି। ମୁଁ ତିର୍ତ୍ତୋଲ ସଚେତନତା ନାଗରିକ ମଞ୍ଚର ଜଣେ ସଦସ୍ୟ। ହଠାତ୍ ଆମ ଏଇ 2 ଦିନ ପୂର୍ବରୁ ଆମ ପାଖକୁ ଖବର ଆସିଲା ଯେ କି ଜଗନ୍ନାଥପୁର ପଞ୍ଚାୟତର ଆମର ଖଡ଼ଗପୁର ଛକ ନିକଟରେ ଦୁଇ ଜଣ ଅସହାୟ ମହିଳା ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ସେଇ ଗାଁର କିଛି ଯୁବକମାନେ ମୋତେ ଫୋନ୍ କରି ଜଣାଇଲେ ଯେ କ'ଣ ୟାଙ୍କ ପାଇଁ ବ୍ୟବସ୍ଥା କରିବା, ଆମେ କେମିତି କ'ଣ ଟ୍ରିଟମେଣ୍ଟ କରିବା। ତ ତୁରନ୍ତ ମୁଁ ଆମ ଜଣେ ସମାଜସେବୀ ଅଛନ୍ତି, ତାଙ୍କର ପଙ୍କପାଳ ସ୍ନେହମୟୀ ଆଚାର୍ଯ୍ୟ, ତାଙ୍କ ସହ ଯୋଗାଯୋଗ କଲି। ସେମାନେ ଆସିଲା ପରେ ତ ଆମେ ତୁରନ୍ତ ସେମାନଙ୍କୁ ମଣିଜଙ୍ଗା ମେଡ଼ିକାଲ ଆଣିଥିଲୁ। ମଣିଜଙ୍ଗା ମେଡ଼ିକାଲରେ ଡକ୍ଟରମାନେ ଚେକଅପ୍ କରିଥିଲେ ଏବଂ ତାଙ୍କୁ ରେଫର କରିଥିଲେ କଟକ ଏସ୍ସିବି ମେଡ଼ିକାଲ। ଆଉ ବର୍ତ୍ତମାନ ସେ ଏସ୍ସିବି ମେଡ଼ିକାଲ ଯାଇସାରିଛନ୍ତି। ଭଗବାନଙ୍କୁ ଡାକୁଛି, ତୁରନ୍ତ ସେ ଆରୋଗ୍ୟ ଲାଭ କରି ତାଙ୍କ ଘରକୁ ଫେରନ୍ତୁ, ତାଙ୍କ ସୁଖମୟ ଜୀବନ ଯାପନ କରନ୍ତୁ।
ମୋ ନାଁ ସୁରେଶ କୁମାର ବାରିକ, ଘର ଗରାମ। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାର୍ଯ୍ୟ କରେ। ମୁଁ ଜଗନ୍ନାଥପୁର କ୍ୟାମ୍ପରେ କାମ କରେ। ମୁଁ ଡ୍ୟୁଟି 3-4 ବର୍ଷ ଭିତରେ ଦେଖିଛି ଯେ ମା ଝିଅ ଦୁଇ ଜଣ ମାନେ ମେଣ୍ଟାଲ ପ୍ରକାର, ଗୋଟେ ପ୍ରକାର ମେଣ୍ଟାଲ। ଆଜିକାଲି ଏ ଯେଉଁ ଦୁନିଆରେ 16 ବର୍ଷ ଝିଅ ନା 17 ବର୍ଷ ପ୍ରାୟ ପାଖାପାଖି ହେବ, ସିଏ ଯେଉଁ ରାସ୍ତାଘାଟରେ ସନ୍ଧ୍ୟାବେଳେ ବୁଲେ, ମୋତେ ଭାରି ଦୁଃଖ ଲାଗେ। ଆଉ ଲିଟୁ ବାବୁ ଆସି, ଲିଟୁ ଆମର ଆସି ପହଞ୍ଚିଲା। ପହଞ୍ଚିଲା ପରେ ପୁଣି ସ୍ନେହମୟୀ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ କରାଗଲା। ଫୋନ୍ କଲା ପରେ ସେମାନେ ଆସିକି ପହଞ୍ଚିଲେ। ଆଉ ଦୀପୁ ବାବୁ ଆମର ସେ ଅଛନ୍ତି, ସେଇ ସମାଜ ସେବା ଯିଏ କରନ୍ତି, ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ଡାକିଲା ପରେ ମେଡ଼ିକାଲ ମଣିଜଙ୍ଗା ରେଫର କରାଗଲା। ମଣିଜଙ୍ଗାରୁ ସେମାନଙ୍କୁ ସେଇ ସ୍ନେହମୟୀ ମ୍ୟାଡ଼ାମ ମାଧ୍ୟମରେ କଟକ ମେଣ୍ଟାଲ ହସ୍ପିଟାଲ ରେଫର କରାଗଲା। ମୁଁ ଡାକୁଛି, ମୁଁ ଭାବୁଛି, ଭଗବାନ ଡାକୁଛି, ସେ ଝିଅ ମା ଝିଅ ଯେମିତି ସୁସ୍ଥରେ ମାନେ ସୁସ୍ଥ ହେଇ ଆସନ୍ତୁ ଏବଂ ତାଙ୍କ ସ୍ୱାମୀ ବି ମେଣ୍ଟାଲ ମାନେ ମେଣ୍ଟାଲ ଗ୍ରସ୍ତ।
ମୁଁ ଦେବୀପ୍ରସାଦ ପଟ୍ଟନାୟକ, ଗ୍ରାମ ଖଡ଼ଗପୁର। ବହୁତ ଦିନ ହେଲାଣି ଦେଖୁଛି ଯେ କି ବଜାରରେ ଆମର ସେଠି ଦୁଇ ଜଣ ମା ଝିଅ ଯାହାକି ସେଠି ବୁଲୁଥିଲେ, ଯାହାକି ମୁଁ ଆଉ ମୋର ଭାଇମାନେ, କିଛି ବଡ଼ ଭାଇମାନେ, ଯାହାକି ଗଗନ ବାବୁ, ସୁଶାନ୍ତ ବାବୁ, ଆଉ ଆମର ଯାହାକି କର୍ମଚାରୀ ଆମର କ୍ଷୀରୋଦ ଭାଇ, ଆମର ଚିତ୍ତ ବାବୁ, ଯାହାକି ଏମାନଙ୍କ ଦ୍ୱାରା ଯାହାକି ମୁଁ ଇଏ କରିକି, ଯାହାକି ଆମର ତୃପ୍ତି ରଞ୍ଜନ ଦାସ ମୋ ସାଙ୍ଗ, ତାଙ୍କୁ ଭେଟିକି ତାଙ୍କର ଆମର ସମାଜସେବୀ ଯିଏକି ଆମର ସ୍ନେହ ବାପା, ଯାହାକି ତାଙ୍କ ସହିତ ଯୋଗାଯୋଗ କରିକି ଯାହାକି ମୁଁ ଗୋଟେ ହାତ ବଢ଼େଇଥିଲି, ଯେମିତି ଆମେ ତାଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚିକି ଭଲ ଟ୍ରିଟମେଣ୍ଟ କରିକି ଭଲ ଇଏ ଭଲ କରିକି ତାଙ୍କୁ ଏ ଜାଗାକୁ ଆଣିବା ପାଇଁ। ଯାହାକି ତାଙ୍କ ସହିତ ଯାହାକି ଆମେ ଆଗରୁ ଛୋଟବେଳୁ ମିଶିଥିଲୁ, ଛୋଟବେଳୁ ଜାଣିଥିଲୁ, ସେଥିପାଇଁ ଟିକେ ମଣିଜଙ୍ଗା ମେଡ଼ିକାଲ ନେଇକି ଆସିଥିଲୁ। ମଣିଜଙ୍ଗା ମେଡ଼ିକାଲରେ ଡକ୍ଟର ଦେଖିକି ଯାହାକି ତାଙ୍କୁ କଟକ ରେଫର କରିଛନ୍ତି। କଟକ ରେଫର କରିଛନ୍ତି ଯାହାକି ମେଣ୍ଟାଲ ହସ୍ପିଟାଲରେ। ଯାହାକି ଆମେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ ଯେ କି ସେ ଦୁଇ ମା ଝିଅ ଯାହାକି ଭଲ ହେଇକି ସେମାନେ ଫେରି ଆସନ୍ତୁ ଭଲରେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ଜଣେ ସମାଜସେବୀ। ମୋତେ 3-4 ଦିନ ପୂର୍ବରୁ ଆମର ସମ୍ବାଦର ସାମ୍ବାଦିକ ତୃପ୍ତିରଞ୍ଜନ ମହାନ୍ତି, ଦେବୀ ପ୍ରସାଦ ପଟ୍ଟନାୟକ, ତାଙ୍କ ସେଇ ଗାଁର ଦେବୀ ପ୍ରସାଦ ପଟ୍ଟନାୟକ ଏବଂ ଚିତ୍ତରଞ୍ଜନ ବାରିକ, ଏ ପିଲା ତିନି ଜଣ ମୋତେ ଯୋଗାଯୋଗ କରିଥିଲେ। ଏ ଦୁଇ ଜଣ ମାନସିକ ଭାରସାମ୍ୟ ହରାଇଥିବା ଭିନ୍ନକ୍ଷମ ମା ଝିଅ ଦୁଇ ଜଣଙ୍କ ବିଷୟରେ ଜଣାଇଥିଲେ। ମୁଁ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲି। ସେମାନଙ୍କର ଦୁର୍ଦ୍ଦଶା ଦେଖିଲା ପରେ ମୁଁ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ଚିନ୍ତା କରିଥିଲି। ତାଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଏସ୍ସିବିର ମେଣ୍ଟାଲ ୱାର୍ଡ଼କୁ ପଠେଇଛି। ମେଣ୍ଟାଲ ୱାର୍ଡ଼ରେ ଡେଷ୍ଟିଚ୍ୟୁଟ୍ର ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି। ସେ ତାଙ୍କୁ ଆଜି ମେଣ୍ଟାଲ ୱାର୍ଡ଼ରେ ଆଡ଼ମିସନ୍ କରିବେ। ମେଣ୍ଟାଲ ୱାର୍ଡ଼ରେ କିଛି ଦିନ ରହିଲା ପରେ ଯଦି ସେ ସୁସ୍ଥ ହେଲେ ତ ଭଲ କଥା, ଯଦି ସୁସ୍ଥ ନହେଲେ ତାଙ୍କୁ ନୀଳାଚଳ ସେବାଶ୍ରମକୁ ପଠାଇ ଦିଆଯିବ। ସେ ସେଠାରେ ଉତ୍ତମ ଚିକିତ୍ସା ପାଇକି ଭଲ ହେବା ପର୍ଯ୍ୟନ୍ତ ରହିବେ। ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ମା ଝିଅ ଦୁଇ ଜଣ ଯାକ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ। ଘଟଣାଟା ଘଟିଗଲା ପରେ ସମସ୍ତେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି, କିନ୍ତୁ ଘଟଣା ଘଟିବା ପୂର୍ବରୁ କେହି ସେ ଜାଗାରେ ପହଞ୍ଚନ୍ତିନି। 17, 18 ବର୍ଷର ଝିଅଟା, ତା ସାଙ୍ଗରେ କିଛି ଅଘଟଣ ଘଟିନି, ସେଇଟା ଈଶ୍ୱରଙ୍କର କୃପା। ତେଣୁ ଭଗବାନ କରନ୍ତୁ ସେ ମା ଝିଅ ଟିକେ ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କ ନିଜର ଯତ୍ନ ନିଜେ ନେଇପାରନ୍ତୁ।
ଏହି ମହିୟସୀ ମହିଳାଙ୍କ ବଦାନ୍ୟତାକୁ ନେଇ ଗ୍ରାମବାସୀ ବେଶ୍ ଖୁସି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।